ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୁଁ କୁନମୁନ କର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ welcome କରୁଛି। ଆଜି ମୁଁ କରିଛି ଆଳୁ, ବାଇଗଣ, ସାରୁ, ଟମାଟୋ ତରକାରୀ, ଯେଉଁଥିରେ ଟିକେ ମାଟି ଆଳୁ ପଡ଼ିଥିଲେ ବହୁତ ବଢ଼ିଆ ଲାଗିଥାନ୍ତା। କଦଳୀ, ଧନିଆ ପତ୍ର ଆଉ ଦେଶୀ ବଢ଼ି। ବଢ଼ିଟା ମୋର ସରିଯାଇଛି, ଆଣିବି। ବାକି ବଢ଼ିଆ ଲାଗୁଥିଲା। ଯେମିତି କଲେ ବି, ଖାଲି ସିମ୍ପଲ୍ ବି ବଢ଼ିଆ ଲାଗିବ। ବାକି କଦଳୀ, ମାଟି ଆଳୁ, ବଢ଼ି, ଛୁଇଁ ଏସବୁ ପଡ଼ିପାରିବ, ବହୁତ ହି ବଢ଼ିଆ ଲାଗେ। ଆଉ ଆମ ଘରେ ବି ହୁଏ, ପୁରା ମସ୍ତ ଲାଗେ। ତ ମୁଁ ଆଜି ଗରମ ଗରମ ଭାତ ରୋଷେଇ କରିଛି, ତା ସହିତ ଆଳୁ ବାଇଗଣ ତରକାରୀ ଆଉ ତା ସହିତ ପୁରା ଦେଶୀ ଷ୍ଟାଇଲ୍ ଲେମ୍ବୁ ଆଚାର ଆଉ ସୋୟାବିନ୍କୁ ଶୁଖା ଶୁଖା ତେଲରେ ଭାଜିକିନା ସେଥିରେ ରସୁଣ, ଶୁଖା ଲଙ୍କା ଆଉ ଲୁଣ, ତେଲ ଦେଇ ତାକୁ ଚୁରିକିନା ତା ଉପରେ ଲୁଣ ଆଉ ତେଲ ଗୋଳେଇକି ପୁରା ମସ୍ତ ଲାଗୁଥିଲା। ପୁରା ଗରମ ଗରମ ଭାତକୁ ଆଳୁ ବାଇଗଣ ତରକାରୀ ଆଉ ତା ସହିତ ଆଚାର ଆଉ ସୋୟାବିନ୍ ଚୁରା, ପୁରା ମଜା ଆସିଯାଉଥିଲା ମାନେ ଖାଇକି। ଆଉ ଆପଣମାନେ ଯଦି ଏମିତି ସୋୟାବିନ୍ ଚୁରା ଖାଇଥିବେ ତ ଠିକ୍ ଅଛି, ଯଦି ନ ଖାଇନାହାନ୍ତି ତାହେଲେ ନିଶ୍ଚିତ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଗରମ ଭାତ, ପଖାଳ ଭାତ ସବୁ ସାଙ୍ଗରେ ପୁରା ମସ୍ତ ଲାଗିବ। ମୋର ସାଦା ସିମ୍ପଲ୍ ଲଞ୍ଚ ଖାଇକିନା ମୁଁ ଶୋଇଯାଇଥିଲି। ତାପରେ ସନ୍ଧ୍ୟାରେ ମୋତେ ଇଚ୍ଛା ହେଲା ଟିକେ ସ୍ୟାଣ୍ଡୱିଚ୍ ଖାଇବା ପାଇଁ, ତ ମୁଁ ଏଇଟା ନିଜେ ତିଆରି କରିଥିଲି ଭେଜିଟେବୁଲ୍ ସ୍ୟାଣ୍ଡୱିଚ୍। ବ୍ରିଟାନିଆର ଯେଉଁ ଚିଜ୍ ସ୍ଲାଇସ୍ ଦେଇକି ପୁରା ବଢ଼ିଆ ସେ ପୁଦିନା ଚଟନି, ପୁଦିନା, ଧନିଆ, କଞ୍ଚା ଲଙ୍କାର ଗୋଟେ ବଢ଼ିଆ ଚଟନି କରିକିନା ଆଉ କେମିତି କ'ଣ ପୁରା ଫୁଲ୍ ପ୍ରିପାରେସନ୍ ବହୁତ ହି ବଢ଼ିଆ ଲାଗୁଥିଲା। ଆଉ କେମିତି ଇଜିଲି ଆମେ ଘରେ କରିପାରିବା। ତ ଯଦି ଆପଣ ସ୍ୟାଣ୍ଡୱିଚ୍ର ରେସିପି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଉ ବହୁତ ହି ବଢ଼ିଆ ଲାଗୁଥିଲା, ପୁରା ମସ୍ତ। ତାପରେ ଏଠି ମୋର ଅଛି ବାସି ପଖାଳ, ପିଆଜ, କାକୁଡ଼ି ଆଉ ଟିକେ ସୋରିଷ ତେଲ, କଞ୍ଚା ଲଙ୍କା, ଶୁଖା ଲଙ୍କା, ଜିରା ଟିକେ, ଫୁଟଣ ଟିକେ ଦେଇକି ଯେଉଁ ଆଳୁ ସରୁ ସରୁ କାଟି ଦେଇଥିଲି ଆଉ ପତ୍ରକୋବି, ଟମାଟୋ ଏସବୁକୁ ତା ଉପରେ ପୁରା ପକେଇକିନା ଲଙ୍କାଗୁଣ୍ଡ, ଲୁଣ ଦେଇକି ପୁରା ଭାଜି ଦେଇଥିଲି। ପତ୍ରକୋବି ଆଳୁ ଭଜା ପୁରା ଦେଶୀ ଷ୍ଟାଇଲରେ ବହୁତ ହି ବଢ଼ିଆ ଲାଗୁଥିଲା ଆଉ ତା'ର ବାସ୍ନା ଏତେ ମସ୍ତ ଥିଲା। ପୁରା ବାସି ପଖାଳ ପୁରା ଏନ୍ଜୟ କରିକି ଖାଇଛି। ଏଇଠି ମୁଁ କରିଥିଲି ଗରମ ଗରମ ଆଳୁ ତରକାରୀ, ବ୍ରେଡ଼୍ ଖାଇଲି। ବାସ୍, ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। Love you all.